ଚାରମିନାରର ଚାରି ଖୁଣ୍ଟକୁ ବୁଲି ଆସିଲା ବେଳକୁ ମୋ ପେଟରେ ପୁରା ନିଆଁ ଲାଗିଗଲାଣି। ମୋ ପେଟରେ ଜଳୁଥିବା ନିଆଁକୁ ଶାନ୍ତ କରିବାକୁ ଯାଇ ପୃଷ୍ଟି ବାବୁ ମତେ ଦେଇଥିଲେ ଗରମା ଗରମ ପାମ୍ପଡ଼ି ଚାଟ। ଗରମା ଗରମ ହଉ କି ଥଣ୍ଡା ଥଣ୍ଡା କୁଲ କୁଲ ହଉ, ଭୋକଟା ଯେତେବେଳେ ପୁରା ଜୋରଦାରିଆ ଲାଗିଲାଣି, ସବୁ ସିଚୁଏସନକୁ ହ୍ୟାଣ୍ଡେଲ କରି ମତେ ଏବେ ଖାଇବାକୁ ପଡିବ। ଟିକେ ଷ୍ଟାଇଲ ମାରିବା ପାଇଁ ଯୋଉ ଭ୍ୟାନିଟି ଉଳେଇକି ଆଣିଥିଲି, ତାକୁ ଏବେ ପୃଷ୍ଟି ବାବୁ ଧରିଛନ୍ତି। ଗୋଟେ ଜମାନା ଥିଲା ଯେବେ ମୁଁ ଟିକେ ଷ୍ଟାଇଲ ମାରିବାକୁ ଚେଷ୍ଟା କରୁଥିଲି, ଆଉ ଏବେ ଯେତେ ଚେଷ୍ଟା କଲେ ବି ମତେ ସେ ଷ୍ଟାଇଲ ମାରିବାର ଜମା ସୁଯୋଗ ମିଳୁନି। ଗୋଟେ ମତେ ପୃଷ୍ଟି ବାବୁ କହୁଛନ୍ତି ଯେ ତମର ସବୁ ଲଗେଜ ଆଉ ଭ୍ୟାନିଟି ବ୍ୟାଗ ଦିଅ, ମୁଁ କାନ୍ଧରେ ଗଳେଇ ଚାଲିବି, ହେଲେ ତା ବଦଳରେ ଟିକେ ଠୁମ୍ପୁଲୁକୁ ତମେ ହ୍ୟାଣ୍ଡେଲ କର। ଠୁମ୍ପୁଲୁଟା ଆମର ସୁନା ପିଲାଟା ଯେ, ହେଲେ ଆଜି ତାର କଣ ଗୋଟେ ପାଗ ବିଗିଡି ଯାଇଛି। ଆଜି ସେ କାହାରି ପାଖରେ ରହୁନଥିଲା, କେବଳ ମୋ ଛଡା। ଠୁମ୍ପୁଲୁ ଟିକେ ଖୁସି ହବ ବୋଲି 30 ଟଙ୍କା ଦେଇ ବେଲୁନଟା କିଣିଥିଲି, ହେଲେ ସେ ତାକୁ ଜମାରୁ ନ ଦେଖିଲେ ହିଁ ଗଲା। ପରିଶେଷରେ ବେଲୁନ ଉଡେଇ ଉଡେଇ ପୃଷ୍ଟି ବାବୁ ମୁଁ ଦୁଇ ଜଣ ଆସି ଘରେ ପହଞ୍ଚି ଗଲୁ। ଏଇ ପ୍ଲେସକୁ ଆସିବା ମୋର ଏଠି ତିନି ଥର ହବ। ଆକୁ ଦେଖି ତ ଆପଣ ମାନେ ଜାଣିପାରୁଥିବେ, ଏଇଟା ହଉଛି ହାଇଦ୍ରାବାଦର ଏନଟିଆର ଗାର୍ଡେନ। ଦିନରେ ଏଇ ପ୍ଲେସକୁ ଆସିଲେ ଟିକେ ଫଟୋ ଭଲ ଆସେ, ହେଲେ ଏଇ ରାତିରେ ଜମା ଭଲ ଆସୁନଥିଲା। ଶେଷରେ କଣ କରିବୁ, ପୃଷ୍ଟି ବାବୁଙ୍କୁ ଛୁଆ ଧରେଇଦେଲୁ, ମୁଁ ମୋର ବେଲୁନ ଉଡେଇଲି ଆଉ ଅପା ତାଙ୍କର ଏଠି ଚକା ଚକା ଭଉଁରୀ ଖେଳୁଛନ୍ତି। ଯେତେ ବି ଅନ୍ଧାର ହେଉଥାଉ ନା କାହିଁକି, ଆମେ ଅଲମୋଷ୍ଟ ଏନଟିଆର ଗାର୍ଡେନ ପୁରା ବୁଲି ଦେଇଛୁ। ଆଉ ତାପରେ ଆମେ କରିଥିଲୁ ଆମର ପେଟ ପୂଜା। ଡିନର କରିବା ପାଇଁ ଆସିଥିଲୁ ପିସ୍ତା ହାଉସକୁ। ଆଉ ଖାଇବା ପାଇଁ ଷ୍ଟାର୍ଟରରେ ପ୍ରଥମେ ମଗେଇଥିଲୁ ଚିକେନ ମାଜେଷ୍ଟି। ମୁଁ ପ୍ରାୟତଃ ପିସ୍ତା ହାଉସକୁ ଖାଇବା ପାଇଁ ଆସେ, ତା ମାନେ ଏଇଟା ନୁହେଁ କି ଏଠି ଆଉ କୋଉ ରେଷ୍ଟୁରାଣ୍ଟ ନାହିଁ। ଆକ୍ଚୁଆଲି ଏଠିକାର ଖାଇବାର ଟେଷ୍ଟ ବହୁତ ବଢିଆ। ଯଦିଓ ଏଠିକାର ଟିକେ ପ୍ରାଇସ୍ ଟିକେ ଅଧିକା, ତଥାପି ଆମେ ସେସବୁକୁ ଇଗ୍ନୋର କରିଦଉ ଏଇ ଖାଇବା ଆଗରେ। ଆଜି ଆମର ସ୍ପେଶାଲ ପର୍ସନଙ୍କର ଡିମାଣ୍ଡରେ ମେନ୍ କୋର୍ସରେ ଖାଇଥିଲୁ କଢାଇ ଚିକେନ ସାଙ୍ଗକୁ ନାନ୍। ଯେହେତୁ ସେ ହାଇଦ୍ରାବାଦରେ ଏଠି ଚିକେନ ବିରିୟାନୀ ଆଗରୁ ଟେଷ୍ଟ କରିସାରିଥିଲେ, ତେଣୁ ଆଜି ତାଙ୍କର ଖାଇବା ପାଇଁ ଜମା ମୁଡ୍ ନଥିଲା। ପରିଶେଷରେ ମୋର ଫରମାଇଶରେ ମଗା ଯାଇଥିଲା ଗୋଟେ ସ୍ପେଶାଲ ଡ୍ରିଙ୍କସ, ଯାହାର ନାଁଟା ମୁଁ ଆପଣଙ୍କୁ କହିପାରିବିନି, କାହିଁକିନା ମତେ ଏସବୁ ଜଣା ନାହିଁ। ହୋଟେଲରେ ଥିବା ମେନୁ ବୁକ୍ରେ ଖୋଜି ଖୋଜି ଆକୁ ମୁଁ ପାଇଥିଲି। ବଡ ଲମ୍ବା ନା ଇଂଲିଶରେ ଲେଖା ହେଇଥିଲା, ଯୋଉଟା କି ମତେ କହି ଆସିବ। ପିଉଥିବା ଡ୍ରିଙ୍କସର ନାଁଟା ଯଦି କିଏ ଜାଣିଥିବେ, ନିହାତି କମେଣ୍ଟ ବକ୍ସରେ ମତେ ଟିକେ।